ଆଜ୍ଞା ହଁ ଫ୍ରେଣ୍ଡସ୍, ସାରଥି ଉରଫ ମିଷ୍ଟର ସନ୍ତୋଷ ରାଉଳ ଜେଲରୁ ମୁକୁଳିବା ପରେ ସେ ଏବେ କେଉଁଠି ଅଛନ୍ତି, ଆପଣଙ୍କର ଜାଣିବା ପାଇଁ ନିଶ୍ଚୟ ମନେ ହେଉଥିବ। ତ ଫ୍ରେଣ୍ଡସ୍, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ସାରଥି ଉରଫ ମିଷ୍ଟର ସନ୍ତୋଷ ରାଉଳ ବର୍ତ୍ତମାନ କେଉଁଠି ଅଛନ୍ତି ଜେଲରୁ ବାହାରିଲା ପରେ, ପୁରା ନୂଆ ଖବର ଆଜି ଆମେ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇବୁ। ତ ଫ୍ରେଣ୍ଡସ୍, ନମସ୍କାର, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଅଜିତ ଏଣ୍ଟରଟେନମେଣ୍ଟ। ତ ଫ୍ରେଣ୍ଡସ୍, ଆପଣ ଯଦି ପ୍ରଥମ ଥର କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ର ନ୍ୟୁଜ୍ ପାଇଁ ଆପଣ ଆମ ଚ୍ୟାନେଲକୁ ଏ ଭିଡ଼ିଓ ତଳେ ଯେଉଁ ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ଆପଣ ତାକୁ କ୍ଲିକ୍ କରିନିଅନ୍ତୁ ଓ ତା ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ବେଲ୍ଟ ଅଛି, ଖାସ୍ କରିକି ତାକୁ ଆପଣ ଅଲ୍ରେ ରଖିକି କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣ ଆମର ସବୁଯାକ ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ସାରଥି ଏବେ କେଉଁଠି ଅଛନ୍ତି? ଜେଲରୁ ମୁକୁଳିବା ପରେ ସାରଥି କେଉଁଠି ରହୁଛନ୍ତି, ତାକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ତା ଉପରୁ ଆଜି ପରଦା ହଟିଛି। ସାରଥି ଏବେ ବାହାରେ ରହୁଥିବା ଜଣାପଡ଼ିଛି। ଏନେଇ ସାରଥିଙ୍କ ଓକିଲ ମାନସ କୁମାର ଚାନ୍ଦ ସୂଚନା ଦେଇଛନ୍ତି। ରାଜ୍ୟ ବାହାରକୁ ଯିବା ନେଇ କୋର୍ଟଙ୍କ ବାରଣ ନଥିବା ମାନସ କହିଛନ୍ତି। ଆଇଓଙ୍କୁ ଜଣାଇ ସାରଥି ରାଜ୍ୟ ବାହାରକୁ ଯାଇପାରିବେ ବୋଲି କୋର୍ଟ କହିଥିବା ମାନସ କହିଛନ୍ତି। ତ ଫ୍ରେଣ୍ଡସ୍, ଏଥିପାଇଁ ସେ ଯାଉଥିବା ଜାଗାର ଠିକଣା, ଟେଲିଫୋନ୍ ନମ୍ବର ପୁଲିସକୁ ଦିଆଯାଇପାରିବ ନାହିଁ। ତେବେ ସାରଥି କେଉଁ ରାଜ୍ୟରେ ଅଛନ୍ତି, ତାହା ମାନସ କହିବାକୁ ମନା କରିଛନ୍ତି। ସୂଚନା ଅନୁଯାୟୀ, ଜେଲରେ ଦୀର୍ଘ 4 ବର୍ଷ ରହିବା ପରେ ଗତ ଗୁରୁବାର ଦିନ ମୁକୁଳିଥିଲେ ସାରଥି। ହାଇକୋର୍ଟରୁ ଜାମିନ ପାଇଥିବା ପାଇଁ ସାରଥିଙ୍କ ପାଇଁ କୋର୍ଟ କିଛି ରଖିଥିଲା ସର୍ତ୍ତ। ସଭା ସମିତି କିମ୍ବା ବାରିମୂଳ ଆଶ୍ରମକୁ ସେ ଯାଇପାରେ ନାହିଁ ବୋଲି ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ତେବେ ଜେଲରୁ ମୁକୁଳିବା ପରେ ସାରଥି ଏବେ କେଉଁଠି ରହୁଛନ୍ତି, ତାଙ୍କୁ ନେଇ ସବୁଠି ଚର୍ଚ୍ଚା ଜାରି ରହିଛି। ବହୁତ ଶୀଘ୍ର ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ନିଶ୍ଚୟ ଏହାର ଅପଡ଼େଟ୍ ଖବର ଜଣାଇବୁ। ଫ୍ରେଣ୍ଡସ୍, ଅପଡ଼େଟ୍ ଖବର ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେନି। ଫ୍ରେଣ୍ଡସ୍, ଆପଣଙ୍କ ମତାମତ ଆମକୁ କମେଣ୍ଟ କରିବାକୁ ନିଶ୍ଚୟ ମନେ କରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ। ଆପଣଙ୍କୁ ବିଦାୟ ଦିଅନ୍ତୁ, ନମସ୍କାର।